ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଲର୍ 7 ବାଜଲାନ ଆଉ ମୁଇଁ କୁରି ରାପି ଟିକେ ହଉଛେଁ। ହେନ୍ତା ବି ସକାଲୁ ଗଧା ବୁଢ଼ା କରି କର୍ସି ମୁଇଁ। ଫଟୋ ମୂର୍ତ୍ତି ପୂଜା ତ ନେଇ କରେଁ, ଦର୍ଶନ ଗାଧ୍ସି ଆର୍ ଦର୍ଶନ ଦେସି ସବୁଦିନ୍। ଆଉ ନଡ଼ିଆ ଏନ୍ତା ଯେନ୍ ପାଙ୍ଗେନ୍ ଜପେନ୍ ଲାଗି ଅମନିଆ ଟେକି ଦେଇଥିଲେ ଯେ ସେ ନଡ଼ିଆକେ ଅଗରବତୀ ଏନ୍ତା ଜଲାସି। କୁରି ରାପି ଆଘ ଗାଧ୍ସି ଆଉ ଦର୍ଶନ ଦେସି, ଅଗରବତୀ ଜଲାସି ଆଉ ତାପରେ ଯାଏ କାମ୍ ବି କର୍ସି। ତ ମୁଇଁ ଏଟା କୁରି ରାପି ଟିକେ ହଉଛେଁ ଆଉ କିଚେନ୍କେ ଯିମି। ଏଇଟା ଛନେକର୍ ଲାଗି ଏନ୍ତା କୁରି ରାପି ହଉଛେଁ ନା, ବେଶୀ ଝାଲ୍ ଦେସି। ପାଉଡ଼ର୍ ସିନ୍ଦୁର ଟିକେ ଦେଇ ହଉଛେଁ। ଆଉ ଏନ୍ତା ଶାଢ଼ୀ ପିନ୍ଧିକରି ଗଲେ ତ ଆର୍ ବେଶୀ ଝାଲ୍ ଦେସି, ସେଥିର୍ଲାଗି ମୁଇଁ ନାଇଟି ପିନ୍ଧିକରି ରନ୍ଧା ବଢ଼ା କାମ୍ କବାର୍ କର୍ସିନ। ଝାଲ୍ ଲାଗି ଶୀତ୍ ମାସେ ଖାଲି ଏନ୍ତା ସବୁବେଲେ ପିନ୍ଧି ପାର୍ସି। ଆର୍ ଖରା ବର୍ଷାର୍ ଦିନେ ବର୍ଷା ହଉଥିଲେ ଯାଇକରି ପିନ୍ଧି ହେସି। ବର୍ଷା ଛାଡ଼ିଦେଲେ ତ ଆର୍ ଏନ୍ତା ଝାଲ୍ ଦେସି। ଏଟା ମୁଇଁ କୁରି ରାପି ହେଇକରି ସିନ୍ଦୁର ସୁନାର୍ ଟିକେ ଏନ୍ତା ଲଗାମି ଆଉ କିଚେନ୍କେ ଇହାଦେ ଯିମି। ଆଜି ମୁଇଁ ପୁଡ଼ି ଚନା ତରକାରୀ ଏନ୍ତା ବନାମି। ଆଉ ଆଜି ତ ରଥଯାତ୍ରା ଦେଖି ଯାଇ ନାଇଁ ପାରୁନ। ଏନ୍ତା କଣ୍ଟାବାଞ୍ଜିରୁ ଚଠନକା ପାଖେ ଏନ୍ତା ମାଉସୀ ମନ୍ଦିର ଅଛି, ମିଷ୍ଟର ନେଇ ରହନ୍, ସେଥିର୍ଲାଗି ଏକ୍ଲା ମୁଇଁ ଦେଖି ଯାଇ ପାର୍ମି କେଁ। ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 28 ତାରିଖ ବୁଧବାର ଆର୍ ଟାଇମ୍ 7:30 ଉପରେ ହେଲାନ। ଆଜି ମୁଇଁ କାଣା କର୍ମି ଆପଣମାନଙ୍କୁ ସେୟାର କର୍ମି। ଆଜି ରଥଯାତ୍ରା। ଅଟା ଛିଟକୁଛେଁ, ଏଇଟା ଅଟାନେ ନୁନ୍ ଟିକେ ଦେମି ଆଉ ସୋଡ଼ା ଟିକେ ଆଉ ଅଟା ଚଟକିମି। ତ ମୁଇଁ ଆଜି ପୁଡ଼ି ବନାମି। ନାକ୍ ଚନା ରାତି ବୁତୁରି ଦେଇଛେଁ, ଆଉ ତେଲ୍ ଟିକେ ଦେମି ଆଉ ଚଟକି କରି ଢାପି କରି ରଖିଦେମି। ଭଲ୍ କରି ଏନ୍ତା ବେଶୀ ଟାଇମ୍ ଚଟକିଲେ ଭଲ୍ ହେସି। ତ ଚଟକି ସାରିଲି, ଢାପି କରି ରଖିଦେମି। ତ ପାତଲଘଣ୍ଟା ଆମର୍ ଆର୍ ତ ଭେଜା ବି ଏନ୍ତା ବଲସୁଁ। ତ ଅଦା ଆର୍ ଜିରା, ଜିରା ଗୁଣ୍ଡ ନାଇଁନ ଯେ ଜିରା ଦେଇକରି ମୁଇଁ ଏଟା ଗ୍ରାଇଣ୍ଡିଙ୍ଗ କର୍ମି। ଆର୍ ଚନା ରାତି ବୁତୁରି ଦେଇଥିଲି, ଏଟା ନାକ୍ ଚନା ରାତି ବୁତୁରି ଦେଇଥିଲି। ଆର୍ ନୁନ୍ ଟିକେ ଦେମି ଆରୁ ଟିକେ କୁକର୍ନେ ସିଝେଇ ଦେମି। ବେଶୀ ନି ସିଝା ହେନ, ରାତି ଏନ୍ତା ବୁତୁରି ଦେଇଥିନି, ସିଝିଛେ ଖାଲି ଆର୍ ଟିକେ ଟାଣ୍ ନି ଲାଗ୍ବା ବୋଲି ସିଝାମି। ଆଉ ଗ୍ରାଇଣ୍ଡିଙ୍ଗ ଅଟା ଚଟକି କରି ରଖିଦେଇଛେଁ ଢାପି କରି 10-15 ମିନିଟ୍ ଏନ୍ତା ରଖିଦେମି। ଆଉ ମୁଇଁ ଏଟା ଚନା ଏନ୍ତା ରାନ୍ଧୁଛେଁ। ତ କଢ଼େଇ ବସେଇ ଦେଇଥିଲି, ତେଲ୍ ଟିକେ ଦେମି। ସୋର୍ଷ, ଜିରା, ତେଜପତର୍, ଲଇସିଙ୍ଗା ପତର୍, ଇଲାଚି ଏନ୍ତା ଦେମି। ଆଉ ମସଲା ତ ଗ୍ରାଇଣ୍ଡିଙ୍ଗ କରିଛେଁ, ପାତଲଘଣ୍ଟା, ଅଦା ଆଉ ଜିରା ଆଉ ଯେତେ ଗୁଣ୍ଡ ମସଲା ଅଛେ ଦେମି। ଆଉ ମୁଇଁ ମସଲାକେ ଭାଜି ଦେମି। ମସଲା ଦେଲି ଆଉ ଟିକେ ଘାଣ୍ଟି ଦେମି। ଏନେ ପାନି ଟିକେ ଦେଇଛେଁ। ମସଲା ନାଇଁ ପରେ ଦେମି ଦେବା ଲାଗି ଗ୍ରାଇଣ୍ଡିଙ୍ଗ କଲା ଜାର୍ନେ। ଆଉ ଏଟା ହଲ୍ଦି ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ।
ଟିକେ ଟିକେ ଏନ୍ତା ଦେଇଦେମି। ଆର୍ ନୁନ୍ ତ ଚନା ସିଝାଲା ବେଲେ ଦେଇଛେଁ, ଆର୍ ଟିକେ ବାରି ଖାଲି ନୁନ୍ ଦେମି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦଉଛେଁ। ଜିରା ତ ଗ୍ରାଇଣ୍ଡିଙ୍ଗ କରିଛେଁ। ଦେଲି ଆର୍ ଢାପିଦେମି ଟିକେ। ଆର୍ ମୁଇଁ ଚନାକେ ରାତି ବୁତୁରେଇ ଦେଇଥିଲି, ଆଉ ବୁତୁରାଲା ଚନା ରାନ୍ଧଲେ ଟିକେ ଟାଣ୍ ହେସି, ସେଥିର୍ଲାଗି ଏଇଟା ଦୁଇ ସିଟି ଏନ୍ତା କୁକର୍ ନେ ବସାଲି ଗ୍ୟାସ୍ ନେ। ମୋର୍ ଚନା ବିଲି ଯାଉଥିଲା। ମସଲା ନେ ପାଏନ୍ ଟିକେ ଦେଇକରି ଏନ୍ତା ଢାପିଦେମି। ଶୁଖା ଏନ୍ତା ଗୁଣ୍ଡ ମାନେ ଦେଇଛେଁ, ସେଥିର୍ଲାଗି। ଢାପିଦେଲି ଚନା। ପାନି ଥିଲାକେ ଗ୍ଲାସ୍ ନେ ରୁକିଛେଁ, ପରେ ଏନ୍ତା ଦେମି। ଚନାକେ ଆଗ ମସଲା ଥି ଟିକେ 5-6 ମିନିଟ୍ ଏନ୍ତା ଭାଜିଦେମି। ମୁଇଁ ଏଇଟା ଚନା ଦେଇ ଦଉଛେଁ। ମସଲା ନେ ଚନା ଦେଲି ଆଉ ଘାଣ୍ଟି ଦେଇକରି ପାରେ ଢାପିଦେମି ମୋର୍ ଚନା ମସଲା। ଆଗରୁ ମୁଇଁ ନୁନ୍ ଦେଇଥିଲି, ତ ନୁନ୍ ଟିକେ ବାକି ଏନ୍ତା ଦେଲି ଆର୍ ପାଏନ୍ ଦେଇକରି ଏନ୍ତା ଗ୍ୟାସ୍କେ ଟିକେ ହାଇ କରିଦେମି। ଅଟା ଚଟକି କରି ମୁଇଁ 10-15 ମିନିଟ୍ ଢାପିକରି ରଖିଦେଇଥିଲି। ଆଉ ଇହାଦେ ଗୁଲା ବନାମି ପୁଡ଼ି ବନାବା ଲାଗି। ତ ମୁଇଁ ଏଇଟା ଗୋଲ୍ ଗୋଲ୍ କରି ଦଉଛେଁ ଆର୍ ବେଲ୍ମି। ଆର୍ ତୁନ୍ ବି ଗ୍ୟାସ୍ ନେ ବସେଇ ଦେଇଛେଁ, ଚନା ଏନ୍ତା ତରକାରୀ, ଚନା ତୁନ୍। ତ ଏଇଟା ମୁଇଁ ଗୋଲ୍ ଗୋଲ୍ କରି ଦଉଛେଁ। ଆମର୍ ତୁନ୍ ବି ହେଲାନ। ତେଲ୍ ଟିକେ ଘଷି ଦଉଛେଁ ଚଉକିନେ। ଏନ୍ତା କରି ସବୁ ବେଲି ଦେମି। ଆଉ ସବୁ ବେଲି ସାରିଲା ପରେ ଏନ୍ତା ସାଙ୍ଗେ ଛାନ୍ମି ବୋଲୁଛେଁ। ଆଉ ବେଲି ବେଲି କରି ଏନ୍ତା କୁଲାନେ ଏନ୍ତା ରଖୁଛେଁ। ଆଉ ଗୁଟେ ଗୁଟେ କରି ବନଉଥିଲେ ଗ୍ୟାସ୍ରଟା, ତ ସେଥିର୍ଲାଗି ମୁଇଁ ସାଙ୍ଗେ ବନେଇକରି ସାଙ୍ଗେ ଛାନିଦେମି ବୋଲିକରି ଏନ୍ତା ସବୁ ବେଲି ଦଉଛେଁ। ଅଧା ଏନ୍ତା ଗୋଲ୍ କରିଥିଲି, ସର୍ଲା ବନାବାଟା। ଏନ୍ତା କରି ସବୁ ବେଲି ଦେଲି। ଇହାଦେ ଛାନ୍ମି। କଢ଼େଇ ମୁଇଁ ଆଗରୁ ବସେଇଥିଲି, ତେଲ୍ ଦେଇଦେଲି। ଆଉ ଯେନ୍ ଅଟା ବେଲିଥିଲି, ତ ତେଲ୍ ଗରମ୍ ହେଲାକେ ଲଗାଲି। ମୁଇଁ ଏନ୍ତା କରି ସବୁ ଏନ୍ତା ଛାନିଦେମି। ଆଉ ମୁଇଁ ବେଶୀ ଦିନୁ ଏନ୍ତା ପୁଡ଼ି ଦୁଇଟା ବନାମି ବୋଲେ ଅଟା ଥିଲାନ, ତେଲ୍ ନାଇଁ ଥାଇ, ସେଥିର୍ ଲାଗି ନାଇଁ ବନେଇଥାଇ। ତ କାଲି ତେଲ୍ ଆନ୍ଲେ ଯେ ସେ ଏଟା ପୁଡ଼ି ଛାନୁଛେଁ। ଆଜି ରଥଯାତ୍ରା ଆଉ ବାହୁଡ଼ା ରଥଯାତ୍ରା, ଯେନ୍ଟା ମାଉସୀ ଘରେ କେ ଏନ୍ତା ପ୍ରଭୁ ଯାଇଛନ୍, ତ ସେଟା ଯେନ୍ ମନ୍ଦିର୍କେ ଆନ୍ବାର୍ଟା 9-10 ବାଜ୍ସି ବୋଲିକରି ମିଷ୍ଟର୍ କହେଲେ। ଆଉ କାଲି ଆମେ ଯେନ୍ ଭିଡ଼ିଓ କରାର୍ ଲାଗି କଲ୍ ବି ହେଇଛୁଁ ଯେ ଆର୍ ରଥ୍ ଦେଖି ତ ନାଇଁ ନିଅନ୍ କି ମୁଇଁ କହେଲି ବି ଏନ୍ତା ଯିମୁ ବଏଲାକେ 9-10 ବାଜ୍ବା ଆର୍ କେତେବେଲେ ଏନ୍ତା ରଥ୍ ଦେଖି ଯିବ ବୋଲିକରି କହେଲେ। ତ ସେଥିର୍ଲାଗି ମୁଇଁ ଏଟା ଆଜ୍ କାହିଁ ତ ନି ଯାଉଁ ବୋଇଲି ଆର୍ ଏନ୍ତା ପୁଡ଼ି ବନାଲି। ଏନ୍ତା କରି ସବୁ ଏନ୍ତା ଛାନିଦେମି। ଆଉ ମୋର୍ ପୁଡ଼ି ବନାବାଟା ସର୍ଲା। ମିଷ୍ଟର୍କେ ଦେଲାକେ ଖାଏଲେ, ଇହାଦେ ମୁଇଁ ଖାଉଛେଁ ପୁଡ଼ି ଆଉ ଚନା ତରକାରୀ। ତ ସେମାନେ ତ ଭିଡ଼ିଓ ନେ ନାଇଁ ଆସନ୍, ଆର୍ ହେନ୍ତା ବି ଆମେ ସେଦିନେ ଭିଡ଼ିଓ ଏଡ଼ିଟିଂ କଲା ବେଲେ କଲ୍ କଲ୍ ହେଇଛୁଁ, ସେଥିର୍ଲାଗି ବି ଆର୍ ମୁଇଁ ଭିଡ଼ିଓ ନେ ଆସ କି କାଏଁ କିଛି ନି ବଲବାର୍ ନ। ଆଉ ମୁଇଁ ଜଣେ ଅଛେଁ ତ ସେଥିର୍ଲାଗି ମୋର୍ ଭିଡ଼ିଓ ନେ ମୁଇଁ ଜଣେ ଆଏସି, ନିଜେ ଏକ୍ଲା ବନୁଛେଁ, ଏକ୍ଲା ଆସ୍ମି ବୋଲିକରି ଏନ୍ତା ବି କହେଲି। ଆଉ ଘରେ କିଏ ଅଛି ଯେ ଏନ୍ତା ଭିଡ଼ିଓ ନେ ଆସ୍ବେ? ତ ଯେନ୍ତା କହେସନ୍ ଯେ ଜଣେ ଏନ୍ତା ଜନମ୍ ହେଇକରି ଜଣେ ତ ମରସୁଁ, ସେ ଭଲିଆ କଥା। ଏନ୍ତି ନି ଥିଲା ଲୋକ୍କେ ଏନ୍ତା କାହିଁ ଲୋକ୍କେ ଆନ୍ମି ଆଉ ଭିଡ଼ିଓ ନେ ଆସ ବଲ୍ମି। ସେଥିର୍ଲାଗି ମୁଇଁ ଏକ୍ଲା ଭିଡ଼ିଓ ନେ ଏନ୍ତା ଆଏସି। ମିଷ୍ଟର୍କେ କହେଲେ ତ ନାଇଁ ବଲସନ୍। କେତେ କେନ୍ତା ନାଇଁ ହେନ୍ତା ତ ସମସ୍ତେ ବନୁଛନ୍, କାଁ ହେସି ଯେ ଆସନି କେଁ ବଏଲେ ବି ନାଇଁ ମାନନ୍। ତ ସବୁବେଲେ କିଏ ଭିଡ଼ିଓ ନେ ଆସୁଥିବା, ଭିଡ଼ିଓ ଯେନ୍ତା ଯେ ଦିନେକ୍ ଲୋକ୍ ବନାସନ୍ ଆର୍ ଛାଡ଼୍ସନ୍ ନ, ଆର୍ ସବୁଦିନ୍ ନି ବନାବାର୍ କଥା ଏନ୍ତା ଭାବ୍ବାର୍ ଲୋକ୍। ଶିଖିଥି କରି ବି କିଛି ନି ଜାନ୍ବାର୍ ଲୋକ୍କେ କେତେ ବୁଝାବ? ତ ସେଥିର୍ଲାଗି ମୁଇଁ କିଛି ନି କହେଁ। ଆସ କି ନାଇଁ ଆସ ତମର୍ ଇଚ୍ଛା ବୋଲ୍ସି। ଖାଇବା ପିଇବା ସର୍ଲା ଆଉ ଏନ୍ତା ଖାଇକରି ମୁଇଁ ବର୍ତନ୍ ବାସନ୍ ବି ଏନ୍ତା ମାଜିଦେଲିନ। ମିଷ୍ଟର୍ ବି ଖାଇଲେନ। ମିଷ୍ଟର୍ ତ ଆଗେ ଖାଇଲେ ଆଉ ମୁଇଁ ପଛେ ଖାଇଲି। ଆମେ ହେନ୍ତା ବି ସକାଲେ ସାଙ୍ଗେ ନେଇ ଖାଉଁ କି ଯେତେବେଲେ ବି ସାଙ୍ଗେ ନେଇ ଖାଉଁ, କେନ୍ ଦିନେ କେନ୍ତା ହେଲେ ସେ ଏନ୍ତା ସାଙ୍ଗେ ଖାଏସୁଁ। ଶାସ୍ତ୍ର ମତ ତ ସାଙ୍ଗେ ଖାଇବାଟା ଭଲ୍ ନାଇଁ ସେ ବୋଲିକରି କହେସନ୍, ସେଥିର୍ଲାଗି ବି ନି ଖାଉଁ। ତ କେନ୍ କେନ୍ତା କେବେ କେନ୍ତା ହେଲେ ଯାଇକରି ଏନ୍ତା ସାଙ୍ଗେ ଖାଏସୁଁ। ହେଲେ ଆମେ ଡେଲି କି ସକାଲର୍ ନାସ୍ତା ସାଙ୍ଗେ କେବେ ବି ନେଇ କରୁ। ଆଜି ମୁଇଁ ଏନ୍ତା ପୁଡ଼ି ଆଉ ଚନା ତରକାରୀ ବନେଇଥିଲି। ତ ମୋର୍ ଭିଡ଼ିଓ ଆପଣମାନେ ଦେଖିବେ ଆଜିର ଭ୍ଲଗ୍ ଭିଡ଼ିଓ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ମୁଇଁ ଆଗ୍କେ ଆଉ ଭିଡ଼ିଓ ବନାମି। ଆଉ ଭିଡ଼ିଓ ବାହୁଡ଼ା ରଥଯାତ୍ରା, ତ ଆମେ ରଥଯାତ୍ରା ଆଜି ଏନ୍ତା ଦେଖି ଯାଇ ନି ପାରୁ। ମିଷ୍ଟର୍କେ ମୁଇଁ କହିଲି, ଆଜି ବାହୁଡ଼ା ରଥଯାତ୍ରା ଏନ୍ତା ଦେଖି ଯିମୁ ବୋଲିକରି କହିଲାକେ, କଣ୍ଟାବାଞ୍ଜିରୁ ଯେନ୍ଟା ଚଟୁନକା ଅଛି, ସେନେ ଏନ୍ତା ମାଉସୀ ମନ୍ଦିର୍ ଅଛି, ତ ଦୁରିଆ ହେସି ଇନରୁ। ତ ଏକ୍ଲା ଆର୍ ମୁଇଁ ଦେଖି ଯାଇ ପାର୍ମି କେଁ? ମିଷ୍ଟର୍ ହେନ୍ତା ବି ଘରେ ନାଇଁ ରୁହନ୍, ସେମାନେ ଖାଇକରି ଏନ୍ତା ଗଲେନ। ଆଉ ଇନେକେ ଆସ୍ଲେ ଦେଖିଯିମୁ ବୋଲିକରି ମୁଇଁ କହିଲି। ଯେନ୍ଟା ମନ୍ଦିର୍କେ ଆନ୍ବେ ଯେ ଏନ୍ତା ରଥ୍ ଦେଖିଯିମୁ ବଏଲାକେ 9-10 ବଜେ ଏନ୍ତା ବାଜ୍ସି, ତ ହେତ୍କି ବେଲେ ରଥ୍ ଦେଖିଯିବ ଯେ କାଣା ଦେଖ୍ବ, ଖାଲି ଆନିକରି ରଖ୍ବେ ତୁ ବୋଲିକରି କହେଲାକେ, ସେଥିର୍ଲାଗି ବି ଆର୍ କାଣା ଦେଖ୍ମୁ ଯେ ଦେଖିଯିମୁ। ଯେନ୍ଟା ରହିଥିଲେ ଯେନ୍ ମାଉସୀ ମନ୍ଦିର୍ରୁ ଆନିଥିତେ ଯେ ସେନିକେ ଏନ୍ତା ରଥ୍ ଦେଖି ଯାଇଥିତୁ। ତ ସେଥିର୍ଲାଗି ଆଜି ଆମେ ବାହୁଡ଼ା ରଥଯାତ୍ରା ଏନ୍ତା ଦେଖି ଯାଇ ନାଇଁ ପାରିନ। ମୁଇଁ ଆଜି ବି ଭିଡ଼ିଓ କର୍ମି ବୋଲିକରି ଏନ୍ତା ଭାବିଥିଲି। ତ ଆଜି ଆମର୍ ରଥ୍ ଦେଖା ବନ୍ଦ। ଆମେ ପାଖେ ରହିକରି ବି ଆଜି ଏନ୍ତା ରଥ୍ ଦେଖି ନି ପାରୁନ। ଯେନ୍ଟା ବି ପ୍ରଭୁକେ ଦିନେ ଦର୍ଶନ ଦେଲେ ବି ବଡ଼୍ କଥା। ତ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ସପୋର୍ଟ କରବେ, ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ମୁଇଁ ଆଗ୍କେ ଆଉ ଭିଡ଼ିଓ ଏନ୍ତା ବନାମି। ଆଉ ମୁଇଁ ନାଇଁ ଏକ୍ଲା ଏନ୍ତା ଆଏସନ୍ ଭ୍ଲଗ୍ ଭିଡ଼ିଓ ନେ, ଜଣେକର୍ ଭିଡ଼ିଓ କେତେ ଦେଖ୍ମୁ ବୋଲିକରି ନାଇଁ ଭାବ୍ବେ, ଛୋଟ୍ ଭିଡ଼ିଓକେ ମୋର୍ ସପୋର୍ଟ କରବେ। ଆମର୍ ଘରେ କେହି ନାଇଁନ ତ ଏନ୍ତା କାହାକେ ଏନ୍ତା ଭିଡ଼ିଓ ନେ ଆନ୍ମି। ମିଷ୍ଟର୍ ବି ସବୁବେଲେ ନାଇଁ ରୁହନ୍, ଆର୍ ସେମାନେ ରହେଲେ ବି ଏନ୍ତା ଭିଡ଼ିଓ ଭ୍ଲଗ୍ ନେ ଭିଡ଼ିଓ ନେ ନାଇଁ ଆସ୍ବା ଲାଗି ପସନ୍ଦ ନାଇଁ କରେ। ସବୁବେଲେ ଏନ୍ତା ଭିଡ଼ିଓ କରସ କେଁ ବୋଲିକରି କହେସନ୍। ଯେନ୍ତା ଯେ ଦିନେ କରି କରି ତ ଛାଡ଼ି ଦେବାର୍ କଥା, ତାକର୍ ମନେ ହେନ୍ତା ଭାବନା ଅଛେ। କିଛି ନି ଜାନନ୍। ସହରିଆ କି ଏନ୍ତା ଶିଖିଥିଲେ ବି ୟୁଟ୍ୟୁବ୍ ଏନ୍ତା ବିଷୟରେ କିଛି ନି ଜାନନ୍। ନାଇଁ ଡେଲି ରୁଟିନ୍ ଭିଡ଼ିଓ ବନାମି ବୋଲି ମୁଇଁ ଇଣ୍ଟ୍ରୋଡକ୍ସନ୍ ଦେଇଛେଁ ବଏଲେ ବି ସେମାନେ ଡେଲି ଏନ୍ତା ବନାସନ୍ କେଁ ବୋଲିକରି କହେସନ୍। ତ ହେନ୍ତା ଦିନେ ଛନେ ଖାଲି ଆଏସନ୍ ଆରୁ ଏନ୍ତା ଡେଲି ଗୁଟେ ଏନ୍ତା ଭିଡ଼ିଓ ବନାସନ୍ କେଁ ବୁଆ ବୋଲିକରି ଏନ୍ତା କହେସନ୍। ତ ଜବରଦସ୍ତ ଏନ୍ତା ନି କରେ, ସେଥିର୍ଲାଗି ତ ମୁଇଁ ମୋର୍ ଭ୍ଲଗ୍ ଭିଡ଼ିଓ ନେ ଏକ୍ଲା ଆଏସି। ତ ପ୍ଲିଜ୍ ସପୋର୍ଟ କରବେ ଆର୍ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରବେ।